ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିବା ଘଟଣା ସରକାରଙ୍କ ବଡ଼ ପଦକ୍ଷେପ। ବନ କର୍ମଚାରୀଙ୍କ ଛୁଟି ବାତିଲ ହେଲା। ରାଜ୍ୟର ସମସ୍ତ ବନ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଜଙ୍ଗଲ ନିଆଁକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଅତି ଜରୁରୀ ହେଲେ ଡିଏଫ୍ଓଙ୍କ ଅନୁମତିରେ ଛୁଟି ନେଇପାରିବେ କର୍ମଚାରୀ। ପିସିସିଏଫ୍ଙ୍କୁ ମଧ୍ୟ ଛୁଟି ନେଇ ଅବଗତ କରିବାକୁ ପଡ଼ିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ବର୍ତ୍ତମାନ ସମୟରେ ଯେଭଳି ଭାବରେ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି, ରାଜ୍ୟରେ ଯେଭଳି ଭାବରେ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗୁଛି ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଯେଭଳି ଭାବରେ ବଡ଼ ପଦକ୍ଷେପ ନେଇଛନ୍ତି, ବନ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ରାଜ୍ୟର ସମସ୍ତ ବନ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ଜଙ୍ଗଲ ନିଆଁକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ଯଦି ଦେଖିବା କି ଇଏ ଗୋଟେ ବଡ଼ ପଦକ୍ଷେପ, ବଡ଼ ନିଷ୍ପତ୍ତି ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେଭଳି ଭାବରେ ନେଇଛନ୍ତି, କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ପ୍ରକାଶ ପାଉଛି। ରାଜନୈତିକ ଦଳଠୁ ନେଇକି ସୋସିଆଲ ମିଡିଆ ପର୍ଯ୍ୟନ୍ତ ସବୁଠି ଦିନକୁ ଦିନ ପ୍ରତିକ୍ରିୟା ବଢିବାରେ ଲାଗିଛି ଏବଂ ଏହାକୁ ବିଭାଗ ମଧ୍ୟ ଗୁରୁତ୍ୱର ସହିତ ନେଇଛି। ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ନିଜେ ତାର ସମୀକ୍ଷା କରିକି ଗୋଟେ ଟାସ୍କ ଫୋର୍ସ ଗଠନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଟାସ୍କ ଫୋର୍ସ ମଧ୍ୟ ପ୍ରତ୍ୟେକ ଦିନ ରିଭ୍ୟୁ କରାଯାଉଛି, ଓଡ୍ରାଫ ମଧ୍ୟ ରିଭ୍ୟୁ କରୁଛି। ଏବଂ ଏହାପରେ ଆଜି ବିଭାଗ ତରଫରୁ ଏକ ଗୋଟେ ବଡ ନିଷ୍ପତ୍ତି ବୋଲି କୁହାଯାଇ ପାରିବ ଯେ ସମସ୍ତ ଯୋଉ ବନ କର୍ମଚାରୀ ଯୋଉମାନେ, ସମସ୍ତଙ୍କର ଛୁଟିକୁ ବାତିଲ କରାଯାଇଛି। ଅର୍ଥାତ୍ ସେମାନେ 24x7 ବେସିସରେ ସେମାନେ ଏଇ ଯୋଉ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ରହିବେ ଏବଂ ଆବଶ୍ୟକ ନଥିବା ସ୍ଥଳେ କାହାକୁ ଛୁଟି ଦିଆଯିବ ନାହିଁ। ଏବଂ ପୁରା ଗୁରୁତ୍ୱ ସହିତ ବିଭାଗକୁ ନିଆଯାଇଛି। ଗୋଟେ ଯଦି କୁହାଯିବ ଯେ ନିଶ୍ଚିତ ଭାବରେ ଏଇ ଯୋଉ ନିଷ୍ପତ୍ତି, ଏହା ଦ୍ୱାରା ଗୋଟେ ଜରୁରୀକାଳୀନ ସେବା, ବନ ବିଭାଗ କର୍ମଚାରୀଙ୍କ ପାଇଁ ଗୋଟେ ଜରୁରୀକାଳୀନ ସେବା ଯେ କିଭଳି ଭାବରେ ନିଆଁ କଣ୍ଟ୍ରୋଲକୁ ଆସିବ। ଏବଂ ଆପଣ ଜାଣିଥିବେ, ଏ ପ୍ରସଙ୍ଗକୁ ନେଇକି ମଧ୍ୟ ଦିନକୁ ଦିନ ଯଦି କୁହାଯିବ ରାଜନୈତିକ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଉଛି। ଏଇ କ୍ରମରେ ଯଦି କୁହାଯିବ ଯେ ବିଜୁ, ଯଦି କୁହାଯିବ ଭାରତୀୟ ଜନତା ପାର୍ଟିର ଯୋଉ ସାଂସଦ ଯୋଉମାନେ ରହିଛନ୍ତି, ସେମାନେ ମଧ୍ୟ ଆଜି କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ବିଭାଗର ଯୋଉ ମନ୍ତ୍ରୀ, ତାଙ୍କୁ ଯାଇକି ସେମାନେ ଭେଟିଥିଲେ ଏବଂ ଭେଟିକି ମଧ୍ୟ ଦାବିପତ୍ର ସେମାନେ ଦେଇଛନ୍ତି ଯେ କିଭଳି ସାଂସଦ ମାନେ ଉଦ୍ବେଗ ପ୍ରକାଶ କରିଥିଲେ। ଯୋଉ 9 ଜଣିଆ ସଂସଦୀୟ ପ୍ରତିନିଧି ମଣ୍ଡଳ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ ଏବଂ ଘଟଣା ସମ୍ପର୍କରେ ଅନୁଧ୍ୟାନ ପାଇଁ ଗୋଟେ ଟିମ୍ ପଠାଇବାକୁ ମଧ୍ୟ ଏଇ ରାଜ୍ୟ ନେତାମାନେ ଦାବି କରିଥିଲେ। ଏବଂ ସେବାଟେ ପଦକ୍ଷେପ ପାଇଁ ମଧ୍ୟ ଯାହା ସୂଚନା ମିଳିଛି, ପଦକ୍ଷେପ ନେବା ନେଇକି ମଧ୍ୟ ଜଙ୍ଗଲ ଏବଂ ପରିବେଶ ବିଭାଗର ଯିଏ ମନ୍ତ୍ରୀ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏଇ ଘଟଣା ପରେ ମଧ୍ୟ ବିଜେଡି ଯିଏ ରହିଛନ୍ତି, ବିଜେଡି ସାଂସଦ ସସ୍ମିତ ପାତ୍ର ମଧ୍ୟ ଟ୍ୱିଟ୍ ମଧ୍ୟ କରିଛନ୍ତି ଯେ କିଭଳି ଭାବରେ ଏସବୁ, କିଭଳି ଭାବରେ ଯୋଉ ନିଆଁ ଲିଭା କାର୍ଯ୍ୟରେ ବିଜେଡିର ଯୋଉ ଭଲେଣ୍ଟିୟର ସେମାନେ କିଭଳି ଗ୍ରାଉଣ୍ଡକୁ ଯାଇଛନ୍ତି ଏବଂ ଓଡ୍ରାଫ କଥା କୁହାଯାଉ ବା ଅଗ୍ନିଶମ ସେବାର ଅଧିକାରୀ ଯୋଉମାନେ ରହିଛନ୍ତି, ସେମାନେ ମଧ୍ୟ କିଭଳି 24
ଟିମ୍ ତ ଲାଗି ପଡ଼ିଛନ୍ତି, କିନ୍ତୁ ଏହାର ଭିତରେ ରାଜ୍ୟ ସରକାର ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ବନ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ଧନ୍ୟବାଦ ମହେଶ ଆପଣଙ୍କ ତମାମ ସୂଚନା ପାଇଁ। ରାଜ୍ୟର ଶିମିଳିପାଳ ଏବଂ ଅନ୍ୟ ଜଙ୍ଗଲରେ ନିଆଁ ଲାଗିବା ଘଟଣା, ଓଡ଼ିଶା ଆସିବ କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର। କେନ୍ଦ୍ରୀୟ ବିଶେଷଜ୍ଞ କମିଟି ଓଡ଼ିଶା ଆସି ଜଙ୍ଗଲରେ ନିଆଁ ଲାଗିବା ଘଟଣାର ଅନୁଧ୍ୟାନ କରିବ। ଏଥିସହିତ ଦେବ ବୈଷୟିକ ପରାମର୍ଶ। ଜଙ୍ଗଲ ନିଆଁ ପରିଚାଳନା ପାଇଁ ଏହି ଟିମ୍ ରାଜ୍ୟ ବନ ବିଭାଗକୁ ସାହାଯ୍ୟ କରିବ ବୋଲି ସୂଚନା ଦେଇଛନ୍ତି ଜାଭଡେକର। ଜଙ୍ଗଲ ନିଆଁ ପ୍ରସଙ୍ଗରେ ଜାଭଡେକରଙ୍କ ହସ୍ତକ୍ଷେପ ଲୋଡ଼ିଥିଲା ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଭେଟିଥିଲା ସଂସଦୀୟ ଟିମ୍। ରାଜ୍ୟରେ ଶିମିଳିପାଳ ସମେତ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି। ନିଆଁ ଲିଭାଇବା ପାଇଁ ରାଜ୍ୟ ସରକାର ଟାସ୍କଫୋର୍ସ ଗଠନ କରିବା ସହିତ ଓଡ୍ରାଫ ଟିମ୍କୁ ନିୟୋଜିତ କରିଛନ୍ତି। ତଥାପି ନିୟନ୍ତ୍ରଣକୁ ଆସିପାରି ନାହିଁ ଶିମିଳିପାଳ ଅଭୟାରଣ୍ୟର ନିଆଁ। ଏହି ଘଟଣାକୁ ନେଇ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି ରାଜ୍ୟ ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପିର ସାଂସଦମାନେ ଦିଲ୍ଲୀରେ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ଏହି ଘଟଣାରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଥିଲା ବିଜେପି ଟିମ୍। ଫେବୃଆରୀ 28 ତାରିଖରୁ ଏପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜଙ୍ଗଲରେ ପ୍ରାୟ 19,233ଟି ଫାୟାର ସ୍ପଟ୍ ଚିହ୍ନଟ ହୋଇଛି। ଯଦି 2020 ନଭେମ୍ବରକୁ ବିଚାରକୁ ନେବା, ତେବେ ଏହି ଫାୟାର ସ୍ପଟ୍ ସଂଖ୍ୟା 23,859 ହେବ, ଯାହା ସାରା ଭାରତରେ ଲାଗିଥିବା ଜଙ୍ଗଲ ନିଆଁ ଭିତରେ ସର୍ବାଧିକ ବୋଲି ସ୍ମାରକପତ୍ରରେ ଦର୍ଶାଇଛି ବିଜେପି। ରାଜ୍ୟର ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିବାବେଳେ ଜଙ୍ଗଲ ନିଆଁ ସ୍ଥିତିକୁ ଆହୁରି ଗମ୍ଭୀର କରିଛି। ରାଜ୍ୟ ସରକାର ଏବଂ ବନବାସୀଙ୍କ ଭିତରେ ସମନ୍ୱୟ ଅଭାବରୁ ଜଙ୍ଗଲ ନିଆଁ ନିୟନ୍ତ୍ରଣକୁ ଆସିପାରି ନାହିଁ ବୋଲି ବିଜେପି ଅଭିଯୋଗ କରିଛି। ଏହି ଜଙ୍ଗଲ ନିଆଁକୁ କିପରି ଶୀଘ୍ର ନିୟନ୍ତ୍ରଣ କରାଯାଇପାରିବ ସେଥିପାଇଁ।
ପାଇଁ କେନ୍ଦ୍ର ସରକାର ରାଜ୍ୟ ସହିତ ମିଶି ତୁରନ୍ତ ପଦକ୍ଷେପ ନେବାକୁ ବିଜେପି ଟିମ୍ ଅନୁରୋଧ କରିଥିଲା। ଏଥିସହିତ ଆଗକୁ କିଭଳି ଜଙ୍ଗଲରେ ନିଆଁ ନ ଲାଗିବ ସେ ଦିଗରେ ଦୀର୍ଘସୂତ୍ରୀ ଯୋଜନା କାର୍ଯ୍ୟକାରୀ କରିବା ଦିଗରେ କେନ୍ଦ୍ର ସରକାର ପଦକ୍ଷେପ ନିଅନ୍ତୁ ବୋଲି ପରିବେଶ ମନ୍ତ୍ରୀ ଜାଭଡେକରଙ୍କୁ ଅନୁରୋଧ କରିଥିଲେ 9 ଜଣିଆ ସଂସଦୀୟ ଟିମ୍।
ଇଏ ନିଆଁକୁ ଆୟତ୍ତ କରିବାର ମଧ୍ୟ ଆବଶ୍ୟକତା ଅଛି। ରାଜ୍ୟ ସରକାର ବିଫଳ ହୋଇଛନ୍ତି। ତେଣୁ ଆଜି 9 ଜଣ ସଂସଦ ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ଆମେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀଙ୍କୁ ଭେଟିଥିଲୁ ଏବଂ ଗୋଟେ ଏକ୍ସପର୍ଟ ଟିମ୍, ଏ ଫାୟାର ଫାଇଟିଂ ଏକ୍ସପର୍ଟ ଟିମ୍, ଯେଉଁମାନେ ୟାକୁ କାବୁ କରିପାରିବେ, ବିଶେଷଜ୍ଞମାନଙ୍କୁ ପଠାଇବା ପାଇଁ, ରାଜ୍ୟ ସରକାରଙ୍କର ଯେଉଁମାନେ ନିଆଁ ଲିଭେଇବା କାମରେ ଅଛନ୍ତି ତାଙ୍କୁ ସହାୟତା କରିବା ପାଇଁ ଏବଂ ତାଙ୍କୁ ବୈଷୟିକ ପରାମର୍ଶ ଦେବା ପାଇଁ ଏବଂ ସେଇଠି ରହିକରି ୟାକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଆମେ ପରିବେଶ ମନ୍ତ୍ରୀ, ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କୁ ଭେଟିଥିଲୁ।
मैं आपको एक पैरेलल ड्रॉ करना चाहती हूँ कि पिछले साल ऑस्ट्रेलिया में ऐसे बुश फायर हुआ था, फ्लैग्रेंट बुश फायर, और पूरा देश लगा हुआ था उस बुश फायर को कंटेन करने में। यहाँ एक महीना से ऊपर हो गया है। जो प्रेशस फ्लोरा और फौना जो हमारे उड़ीसा में है, Similipal is a very vast area, उसको बचाने के लिए अभी तक कुछ प्रबंध नहीं हुआ है। कुछ रैपिड फायर फोर्स, कुछ तो स्टेप लेना चाहिए। तो ये बहुत दुख की बात है कि इतना डेवस्टेशन हो रहा है उड़ीसा में और हम लोग सब देख रहे हैं।
ସରକାରରେ ଯେଉଁମାନେ ଅଛନ୍ତି, ପ୍ରଶାସନିକ ଅଧିକାରୀ ବା ଅନ୍ୟାନ୍ୟ ଯିଏ ବି କର୍ମଚାରୀ ଅଛନ୍ତି, ସେ ପୁରା ନିଘୋଡ଼ ନିଦ୍ରାରେ ଶୋଇପଡ଼ିଛନ୍ତି। ନହେଲେ ଆଜ୍ଞା, ମୁଁ ନିଜେ ସେ ଅଞ୍ଚଳ ଜଣେ ଜନପ୍ରତିନିଧି, ମୁଁ ନିଜେ ଜାଣିପାରୁଛି, ଦେଖିପାରୁଛି, ସେଠି କୌଣସି ଗୋଟେ ବନ ବିଭାଗ ହେଉ, ପୋଲିସ ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନ, କାହାରି ବି ତାଙ୍କର ସେଥିରେ ଟିକେ ହେଲେ ବି କ'ଣ କୁହାଯିବ ନିଘା ନାହିଁ। ତ ତାଙ୍କର ସେଇ ଅଧିକାରୀମାନେ ଯଦି ଟିକେ ଆଟେନସନ୍, ସବୁ କର୍ମଚାରୀମାନେ ଯଦି ଟିକେ ଧ୍ୟାନ ଦେଇ ଦେଇଥାନ୍ତେ, ହୁଏତ ମୋତେ ଲାଗୁଛି ମାସେ ପର୍ଯ୍ୟନ୍ତ ନିଆଁ ଲାଗିନଥାନ୍ତା, ଇମିଡ଼ିଏଟ୍ ତାକୁ ବନ୍ଦ କରାଯାଇ ପାରିଥାନ୍ତା।
ଶିମିଳିପାଳ ନିଆଁ ପ୍ରସଙ୍ଗରେ ଟ୍ୱିଟ୍ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ନିଆଁ ଲିଭାଇବାକୁ ରାଜ୍ୟ ସରକାର ଏବଂ ଟାସ୍କ ଫୋର୍ସ ଅକ୍ଳାନ୍ତ ଉଦ୍ୟମ କରୁଛନ୍ତି। ନିଆଁ ଆୟତ୍ତ କରିବାକୁ ବିଜେଡିର ସ୍ୱେଚ୍ଛାସେବୀ ମଧ୍ୟ କାର୍ଯ୍ୟ କରୁଛନ୍ତି। ହଜାର ହଜାର ଓଡ୍ରାଫ, ଅଗ୍ନିଶମ ଏବଂ ବନ କର୍ମଚାରୀ ନିୟୋଜିତ ଅଛନ୍ତି ବୋଲି ଟ୍ୱିଟ୍ କରିଛନ୍ତି ସସ୍ମିତ। ଶିମିଳିପାଳ ନିଆଁ ଲିଭା କାର୍ଯ୍ୟରେ ସାମିଲ ହେବେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏନେଇ ଟ୍ୱିଟ୍ କରି ପ୍ରଣବ କହିଛନ୍ତି, ଶିମିଳିପାଳ ସମଗ୍ର ଦେଶର ସମ୍ପତ୍ତି, ଏହାର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ। ସରକାର ଏବଂ ବିଜୁ ଜନତା ଦଳର ଯୁବ, ମହିଳା ଏବଂ ଛାତ୍ର ନିଆଁ ଲିଭାଇବାରେ ଦିବାରାତ୍ର କାର୍ଯ୍ୟରତ ଅଛନ୍ତି। ଆସନ୍ତାକାଲି ମୁଁ ବି ଆସୁଛି ମୟୂରଭଞ୍ଜ। ବନାଗ୍ନି ନିୟନ୍ତ୍ରଣ କାର୍ଯ୍ୟରେ ସାମିଲ ହେବାକୁ ଆପଣଙ୍କ ସହଯୋଗ କାମନା କରୁଛି ବୋଲି ଟ୍ୱିଟ୍ କରିଛନ୍ତି ପ୍ରଣବ। ଶିମିଳିପାଳରେ ନିଆଁ ଲିଭିବାର ନାଁ ଧରୁନି। ନିଆଁ ଲିଭାଇବାରେ ପ୍ରଶାସନର ବିଫଳତାକୁ ବିରୋଧ କରି ଆଜି ମୟୂରଭଞ୍ଜ ବନ୍ଦ ଡାକରା ଦେଇଥିଲା ଭଞ୍ଜସେନା। ସକାଳ 6ଟାରୁ ଅପରାହ୍ନ 3ଟା ଯାଏ ବନ୍ଦ ପାଳନ କରାଯାଇଛି। ସମସ୍ତ ଜରୁରୀ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ସରକାରୀ ବେସରକାରୀ ଅଫିସ, ଦୋକାନ ବଜାର, ବସ୍, ଟ୍ରକ୍ ସବୁ ବନ୍ଦ ରହିଥିବାର ଦେଖିବାକୁ ମିଳିଥିଲା। ବନ୍ଦକୁ ଜିଲ୍ଲାର 4 ଉପଖଣ୍ଡରେ ଲୋକମାନେ ସମର୍ଥନ କରିଛନ୍ତି। ଆସା ପରବର୍ତ୍ତୀ ଖବରକୁ। ନୂଆ ଓଡ଼ିଶାର ବିକାଶ ଧାରାରେ ନୂଆ ଫର୍ଦ୍ଦ ଯୋଡ଼ିଲା ନୂଆପଡ଼ା। ଆଜି ନୂଆପଡ଼ାକୁ 4000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2337 କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ ସହିତ 50.29 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏଥିସହିତ ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଖଡ଼ିଆଳର ରାଜା ଏଟି ହାଇସ୍କୁଲ ପଡ଼ିଆରେ ଜନସଭାକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆପଡ଼ାର ଏବେ ରୂପାନ୍ତରଣ ହୋଇଛି। ବିଜୁ ଏକ୍ସପ୍ରେସ୍ ୱେରେ କେବଳ 132 କିଲୋମିଟର ରାସ୍ତା ନୂଆପଡ଼ା ଦେଇଯାଇଛି। ନୂଆପଡ଼ାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରାଜ୍ୟର ବଡ଼ ବଡ଼ ସହରର ହସ୍ପିଟାଲଗୁଡ଼ିକଠାରୁ କିଛି କମ୍ ନୁହେଁ। ଗତ 10 ବର୍ଷ ଭିତରେ ନୂଆପଡ଼ାରେ ଶିଶୁ ଓ ମାତୃ ମୃତ୍ୟୁହାର ଅନେକ ପରିମାଣରେ କମାଇ ଦିଆଯାଇଛି। ନୂଆପଡ଼ାରେ ଫ୍ଲୋରାଇଡ୍ ପାଣି ସମସ୍ୟା ଦୂର କରିବା ପାଇଁ 1000ରୁ ଅଧିକ ଫ୍ଲୋରାଇଡ୍ ରିମୁଭାଲ ପ୍ଲାଣ୍ଟ ସ୍ଥାପନ କରାଯାଇ 900ରୁ ଅଧିକ ଗାଁକୁ ଏହି ସମସ୍ୟାରୁ ମୁକ୍ତ କରାଯାଇଛି। 55% ଘରକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦିଆଯାଉଛି। 2022 ସୁଦ୍ଧା 100% ଘରକୁ ପିଇବା ପାଣି ପାଇପ୍ ଯୋଗେ ଯୋଗାଇ ଦିଆଯିବ। ଏଥିପାଇଁ 700 କୋଟି ଟଙ୍କାର ପାଇପ୍ ପାଣି ଯୋଗାଣ ପ୍ରକଳ୍ପ କାର୍ଯ୍ୟ ଚାଲିଛି। ଲୋୟର ଇନ୍ଦ୍ର ପ୍ରକଳ୍ପ ପାଇଁ ଜମି ଦେଇଥିବା ସବୁ ଲୋକଙ୍କୁ ସେମାନଙ୍କର ତ୍ୟାଗ ପାଇଁ ଧନ୍ୟବାଦ ଦେଇଛନ୍ତି ନବୀନ। ଏହି ପ୍ରକଳ୍ପ ପାଇଁ କୋମନା, ଖଡ଼ିଆଳ ସହିତ ବଲାଙ୍ଗୀର ବଙ୍ଗୋମୁଣ୍ଡା, ମୁରିବାହାଲ ଏବଂ ଟିଟିଲାଗଡ଼ ବ୍ଲକର 200ଟି ଗାଁର 1,80,000 ଲୋକ ଉପକୃତ ହେବେ। ଏବର୍ଷ ଡିସେମ୍ବର ସୁଦ୍ଧା ନୂଆପଡ଼ାରେ 220 କୋଟି ଟଙ୍କାର ମେଗା ଜଳସେଚନ ପ୍ରକଳ୍ପ ଶେଷ କରାଯିବ। ଏହାଦ୍ୱାରା କୋମନା, ନୂଆପଡ଼ା, ସେନାପାଲି, ବୋଡେନ ଅଞ୍ଚଳରେ 18,000 ଏକରରୁ ଅଧିକ ଜମି ଜଳସେଚିତ ହେବ। ଏଥିସହିତ ଲୋୟର ଇନ୍ଦ୍ର ପ୍ରକଳ୍ପ ଜରିଆରେ ଅଧିକ 7500 ଏକର ଜମିକୁ ପାଣି ମାଡ଼ିପାରିବ। ନୂଆପଡ଼ା ଥିଲା ଚିରମରୁଡ଼ି, ଆଜି ଏଠାରେ ନୂଆ ସବୁଜିମା ସୃଷ୍ଟି ହେଉଛି। ନୂଆପଡ଼ାରେ ଜଳସେଚନ ସୁବିଧା 54% ବୃଦ୍ଧି ପାଇଛି। ଧାନ ଉତ୍ପାଦନ ସହିତ କପା, ମକା ଚାଷ ମଧ୍ୟ ବଢ଼ିଛି। ଲୋୟର ଇନ୍ଦ୍ର ଡ୍ୟାମ୍ ସାଇଟ୍ରେ ଏକ ସାଇନ୍ସ ପାର୍କ ଏବଂ ମ୍ୟୁଜିୟମ୍ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନୂଆପଡ଼ା ଏବଂ ଖଡ଼ିଆଳର ଦୁଇଟି ଜାଗାରେ ଇଣ୍ଡୋର ଷ୍ଟାଡିୟମ କରାଯିବ। ହେଲେ କ୍ରୀଡ଼ା କ୍ଷେତ୍ରରେ ଏହି ଜିଲ୍ଲା ବହୁ ଆଗକୁ ଯିବ। ନୂଆପଡ଼ା ବିକାଶର ଏହି ଧାରା ଆଗକୁ ମଧ୍ୟ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ନୂଆପଡ଼ା ଓଡ଼ିଶା ମାର ସବୁଠାରୁ ସାନ ପିଲା, ସେ ପୁଣି ଦୂରରେ ଅଛି। ସବୁ ବାପା ମା ଯେପରି ଦୂରରେ ଥିବା ପିଲାକୁ ଅଧିକ ଭଲ ପାଆନ୍ତି, ମୁଁ ମଧ୍ୟ ସେପରି ନୂଆପଡ଼ାକୁ ସ୍ୱତନ୍ତ୍ର ଧ୍ୟାନ ଦେଉଛି। ଅନକୋଟ୍। ଆଜି ନୂଆପଡ଼ାର ରୂପାନ୍ତରକୁ ଆପଣମାନେ ଦେଖି ପାରୁଛନ୍ତି, ଅନୁଭବ କରିପାରୁଛନ୍ତି। ବିଜୁ ଏକ୍ସପ୍ରେସୱେରେ ସବୁଠାରୁ ଅଧିକ ଲାଭ ପାଇଛି ନୂଆପଡ଼ା। 680 କୋଟି ଟଙ୍କାରେ 132 କିଲୋମିଟର ରାସ୍ତା କେବଳ ନୂଆପଡ଼ାରେ ହିଁ ହେଉଛି। ନୂଆପଡ଼ାର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର୍ସ ହସ୍ପିଟାଲ ରାଜ୍ୟର ବଡ଼ ବଡ଼ ସହରର ହସ୍ପିଟାଲମାନଙ୍କ ଠାରୁ କିଛି କମ୍ ନୁହେଁ। ସେହିପରି ଗତ 10 ବର୍ଷ ମଧ୍ୟରେ ଆମେ ହଜାର ହଜାର ଶିଶୁକୁ ଜୀବନ ବଞ୍ଚାଇ ପାରିଛୁ। ନୂଆପଡ଼ାରେ ଶିଶୁ ମୃତ୍ୟୁ ହାର ବହୁତ କମିଛି। ମୁଁ ବହୁତ ଖୁସି ଯେ ଏବେ ନୂଆପଡ଼ାରେ 1 ଲକ୍ଷ ପରିବାର ପାଇପ୍ ପାଣି ପାଇପାରୁଛନ୍ତି। 2022 ସୁଦ୍ଧା ନୂଆପଡ଼ାର ସବୁ ପରିବାର ପାଖରେ 100% ପାଇପ୍ ପାଣି ପହଞ୍ଚିବ। ଏଥିପାଇଁ ଆମର 700 କୋଟି ଟଙ୍କାର 205ଟି ପାଇପ୍ ୱାଟର ସପ୍ଲାଏ ପ୍ରୋଜେକ୍ଟ ଓ ଗୋଟିଏ ମେଗା ପାଇପ୍ ୱାଟର ସପ୍ଲାଏ କାମ ଚାଲିଛି। ଏବେ ମୁଁ ଲୋୟର ଇନ୍ଦ୍ରା ପ୍ରୋଜେକ୍ଟକୁ ଆସିବି। ଏ ପ୍ରୋଜେକ୍ଟ କେବଳ ନୂଆପଡ଼ା ନୁହେଁ, ସାରା ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରୋଜେକ୍ଟ ପାଇଁ ଜମି ଦେଇଥିବା ସବୁ ଲୋକଙ୍କୁ ସେମାନଙ୍କୁ ତ୍ୟାଗ ପାଇଁ ମୁଁ ଧନ୍ୟବାଦ ଜଣାଉଛି।
ଇଟା ହେଲା ଏ ମାଟିର ଆଶୀର୍ବାଦ, ମା ସମଲେଶ୍ୱରୀ, ମା ରକ୍ତାମ୍ବରୀଙ୍କର ଆଶୀର୍ବାଦ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉପରେ। 4.5 କୋଟି ଜନତା ଓଡ଼ିଶାର ବାରମ୍ବାର ଆଶୀର୍ବାଦ କରିଛନ୍ ଯାହାଙ୍କର ଉପରେ, ଯାହାଙ୍କର ଦିଗ୍ଦର୍ଶନରେ আর ଦୂରଦୃଷ୍ଟି ବଳରେ ଆଜି ବିକାଶର ବାର୍ତ୍ତା ଆମର ମାଟିରେ ପହଞ୍ଚି ପାରିଛେ। ଏଟା କୃତଜ୍ଞତାର ସଭା। ଆମେ ସମସ୍ତେ ଉପସ୍ଥିତ ହେଇଛୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ସନ୍ଦେଶ ଦେବାର ଲାଗି କି ନୂଆପଡ଼ା ମାଟି କୃତଜ୍ଞ, ନୂଆପଡ଼ା ମାଟି ଆପଣକେ ଧନ୍ୟବାଦ ଦଉଛେ। ହେଥିର ଲାଗି ଆମେ ସମସ୍ତେ ଇନ ଉପସ୍ଥିତ ଅଛୁ। ମୁଇଁ ପୂର୍ବକେ ଟିକେ ପଲାବେ। ଆମର ଯୋଗୀ ମାଠର ପରମ୍ପରା, ଆମର ପାତାଳ ଗଙ୍ଗା, ଆମର ମାରାଗୁଡ଼ିଆ ସଭ୍ୟତା, ଆମର ଇନ୍ଦ୍ରାବତୀ ଉଦନ୍ତୀ ତେଲ ସଭ୍ୟତା, ଇ ସଭ୍ୟତାର ପ୍ରତୀକ ଆମର ଇ ମାଟି, ଇ ବୀର ମାଟି। ଇ ସଭ୍ୟତାନୁ ବାହାରି କରି ଆମର ହୃଦଗୌରବ ଧୀରେ ଧୀରେ ଫେର ଥରେ ଫେରି ଆସବାକେ ଲାଗଲା ନା। 20,000 ପାଖାପାଖି କୋଟି ଟଙ୍କା, 20,000 ଚାଷୀ ପରିବାର ଉପକୃତ ଖାଲି ଆମର। ତାର ସହିତ ପାନୀୟ ଜଳ ସବେ ଦେଖିଛନ୍, ଆମର ମା ମାନେ ଯେତେବେଳେ ମଠିଆ ଧରିକରି ବୁଲସନ୍, କେନ୍ତା ଅସୁବିଧା ଅଛି ସେଟା ସମସ୍ତେ ପାନ୍ ପିଇବା ଲାଗି କେତେ ଅସୁବିଧା ଥିଲା ଆପଣମାନେ ଜାଣିଛନ୍। ପ୍ରତ୍ୟେକ ମାର ପାଖକେ ପାନୀୟ ଜଳ ପହଞ୍ଚିବା ସେ ବ୍ୟବସ୍ଥା ଆଜି କରିଛନ୍।
ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ ନେଇ ପ୍ରତିକ୍ରିୟା ରଖିଛି ବିଜେପି। ବରିଷ୍ଠ ବିଜେପି ନେତା ପ୍ରଦୀପ ପୁରୋହିତ ପ୍ରେସମିଟ୍ କରି ଗସ୍ତକୁ ସମାଲୋଚନା କରିଛନ୍ତି। କହିଛନ୍ତି, ଜିଲ୍ଲାରେ ଥିବା ମଣ୍ଡିରେ ଧାନ ପଡ଼ି ରହିଛି, ତାକୁ ଆଗେ ଉଠାଇବାର ବ୍ୟବସ୍ଥା କରାଯାଉ। ସେହିପରି କେନାଲ ମରାମତି କାମ ସରିନଥିବା ବେଳେ ଉଦ୍ଘାଟନ କରାଯାଉଥିବା ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରାଜନୈତିକ ଉଦ୍ଦେଶ୍ୟ ବୋଲି କହିବା ସହିତ ଏହାଦ୍ୱାରା ଲୋକଙ୍କୁ ଭୁଆଁ ବୁଲାଯାଉଥିବା ଅଭିଯୋଗ କରିଛି ବିଜେପି।
ମୁଖ୍ୟମନ୍ତ୍ରୀ ପ୍ରଥମେ ଘୋଷଣା କରନ୍ତୁ ଯେ ଧାନ ଯେଉଁଟା 27 ତାରିଖ ଦିନ ସର୍ବଦଳୀୟ ବୈଠକରେ ସରକାର ଘୋଷଣା କରିଥିଲା ଯେ ଗୋଟିଏ ବସ୍ତା ବି ଧାନ ରହିବ ନାହିଁ। ନୂଆପଡ଼ା ଜିଲ୍ଲାରେ ପ୍ରତି ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିଛି। ମୁଖ୍ୟମନ୍ତ୍ରୀ ପ୍ରଥମେ ତାକୁ ନ ଉଠାଇକି ନୂଆପଡ଼ା ଗସ୍ତ କଲେ ଚାଷୀଙ୍କର କ'ଣ ଲାଭ ହେବ? ଏବଂ ନୂଆପଡ଼ାରେ 5000 କୋଟି ଟଙ୍କାର ଶୁଭ ଉଦ୍ଘାଟନ ଶିଳାନ୍ୟାସର, ଯେଉଁ ଶିଳାନ୍ୟାସର ଆପଣ କଥା କହୁଛନ୍ତି, ଲୋଅର ଇନ୍ଦ୍ର କେନାଲର ଶୁଭ ଉଦ୍ଘାଟନ କରିବେ। ଏତେ ବର୍ଷ ଧରିକିରି ପ୍ରୋଜେକ୍ଟ କାମ ହେଲା, ସରକାର ଉତ୍ତର ଦିଅନ୍ତୁ, ପାଣି କେନାଲ ସମ୍ପୂର୍ଣ୍ଣ ମରାମତି ହେଲାଣି କି? ଲୋଅର ଇନ୍ଦ୍ର ସୁକ୍ତେଲର କେନାଲ କାମ ସରିନାହିଁ ଏବଂ ମୁଖ୍ୟମନ୍ତ୍ରୀ ଆଜି ତାକୁ ଉଦ୍ଘାଟନ କଲା ପରେ ମଧ୍ୟ ଚାଷୀଙ୍କ କ୍ଷେତକୁ ପାଣି ଯିବ ନାହିଁ। ତାହେଲେ ଆଜି ଏ ଉଦ୍ଘାଟନର ପ୍ରହସନ କାହିଁକି ମୁଖ୍ୟମନ୍ତ୍ରୀ କରୁଛନ୍ତି? ପାଣି ଚାଷୀଙ୍କର କ୍ଷେତକୁ ଗଲା ପରେ ଉଦ୍ଘାଟନ କରିଥିଲେ ଭଲ ହୋଇଥାନ୍ତା। କାହିଁକି ତରବରିଆ ଭାବେ ଚାଷୀର କ୍ଷେତକୁ ପାଣି ଯାଇନି, ବୋଧେ ଲାଗିବ ଆଉ 5-10 ବର୍ଷ ଭିତରେ ମଧ୍ୟ ପାଣି ଯିବାର ଏ ଆଶା ଦେଖାଯାଉ ନାହିଁ କେନାଲ ଅଞ୍ଚଳରେ।
ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ସୁନା ଦୋକାନୀଙ୍କ ଠାରୁ 15 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହର କଲମପୁର ଛକରେ ଥିବା କାଞ୍ଚନ ଜୁଏଲାରୀ ସାମ୍ନାରୁ ଏହି ଲୁଟ୍ ହୋଇଛି। ଆଜି ସକାଳୁ ଦୋକାନ ଖୋଲିବାକୁ ମାଲିକ ରଞ୍ଜନ କୁମାର ସାହୁ ଆସିଥିଲେ। ବ୍ୟାଗ୍ରେ ଆଣିଥିଲେ ସୁନା ଗହଣା। ସୁନା ଗହଣା ବ୍ୟାଗ୍ଟିକୁ ଧରି ଦୋକାନର ତାଲା ଖୋଲୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଯୋଜନାବଦ୍ଧ ଭାବରେ ବ୍ୟାଗ୍କୁ ଝାମ୍ପି ନେଇ ଏକ ବାଇକ୍ରେ ଫେରାର ହୋଇଯାଇଥିଲେ। ଲୁଟ୍ର ପୁରା ଘଟଣା ଦୋକାନର ସିସିଟିଭିରେ କଏଦ ରହିଛି। ଦୋକାନୀଙ୍କ ଅଭିଯୋଗ ଅନୁଯାୟୀ ଲୁଟ୍ ସୁନା ଗହଣାର ଆନୁମାନିକ ମୂଲ୍ୟ ହେଉଛି ପ୍ରାୟ 15 ଲକ୍ଷ ଟଙ୍କା ହେବ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି।
ମୁଁ କହୁଛି ଚାବି କାହିଁ ଖୋଲୁନି କହିକି ମୋର ଚାବିରେ ମାଇଣ୍ଡ ଅଛି। ମୁଁ ଚାବି ଖୋଲୁ ଖୋଲୁ ସେଇପଟେ ଜଣେ ଗାଡ଼ି ଧରିକି ଆସିଲା ଆଉ ଏଇଠି ଜଣେ ମାସ୍କ ପିନ୍ଧିକି ଠିଆ ହେଇଥିଲା। ସେ କ'ଣ କଲା କି ସାଙ୍ଗେ ସାଙ୍ଗେ ବ୍ୟାଗଟାକୁ ଧରିକି ଗାଡ଼ିରେ ବସିଲା ଆଉ ସଡନଲି ପଳେଇଲା। ଆମେ ଅନଉ ଅନଉ ସେଇ ବାଟେ ହାତୀ ନଦୀ ବାଟେ ହେଇକି ପଳେଇଲା ବାଜାଜ ସୋରୁମ୍ ଦେଇକି।
ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି ଆଉ ଆମେ ସବୁ ସର୍ଚ୍ଚ କରୁଛୁ, ସବୁ କ୍ୟାମେରା ଫ୍ୟାମେରା ସବୁ ଚେକ୍ କରୁଛୁ, ମିଳିଯିବ ଅତି ଶୀଘ୍ର, ଆମେ ଟ୍ରାଏ କରୁଛୁ।
ଶ୍ରୀମନ୍ଦିର ପାଇଁ 202 କୋଟିର ବଜେଟ୍। ଶ୍ରୀମନ୍ଦିର ପରିଚାଳନା ପାଇଁ 202 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ। ରଥ ପାଇଁ 11 କୋଟିର ବ୍ୟୟବରାଦ କରିଛି ଶ୍ରୀମନ୍ଦିର ଅର୍ଥ ସବ୍ କମିଟି। ସେହିପରି ସେବାୟତଙ୍କ ଚିକିତ୍ସା ଓ ସୁରକ୍ଷା ପାଇଁ 50 ଲକ୍ଷ ଟଙ୍କାର ବରାଦ କରାଯାଇଛି। ଗୁରୁକୁଳ ସ୍କୁଲ ପାଇଁ 5 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେହିପରି ଦୁଇଟି ଧର୍ମଶାଳା କାମ ସରିଥିବା ବେଳେ ଆଉ ଏକ ଭକ୍ତ ନିବାସ ପ୍ରତିଷ୍ଠା କରାଯିବ। ସେପଟେ ଏ ବର୍ଷ ଖଣି ଖାଦାନରୁ ଶ୍ରୀମନ୍ଦିର ପାଇଁ 10 କୋଟି ଟଙ୍କା ପାଣ୍ଠି ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଶ୍ରୀମନ୍ଦିରର ଆୟ ବ୍ୟୟ ହିସାବ ଉପସ୍ଥାପିତ ହୋଇଛି। 2021-22 ଆର୍ଥିକ ବର୍ଷ ପାଇଁ ପ୍ରସ୍ତୁତ ହୋଇଛି ବାର୍ଷିକ ବଜେଟ୍, ଏହାକୁ ଆଗାମୀ ପରିଚାଳନା କମିଟିରେ ଅନୁମୋଦନ କରାଯିବ। ତେବେ 2023 ରଥଯାତ୍ରା ଆଗରୁ ସ୍ଥାୟୀ ଜମାକୁ 1000 କୋଟି କରିବାକୁ ଲକ୍ଷ୍ୟ ରହିଛି। ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିରରେ ଏନ୍ଏସ୍ଜି ସୁରକ୍ଷା ପାଇଁ ହେବା ବ୍ୟବସ୍ଥା କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର କହିଛନ୍ତି।
ଏବେ ଆସନ୍ତା 2021-22ର ବଜେଟ୍ର ଚିଠା ପ୍ରସ୍ତାବ ଆଜି ଆପ୍ରୁଭ୍ ହେଇଛି। ସେଟାକୁ ଆମେ ନେକ୍ସଟ ମ୍ୟାନେଜମେଣ୍ଟ କମିଟି, ପରିଚାଳନା ସମିତିର ବୈଠକରେ ପକାଇକରି ଆପ୍ରୁଭାଲ ପାଇଁ ପଠାଇବୁ। ପ୍ରାୟ 202 କୋଟି ଟଙ୍କାର ବଜେଟ୍ ହେଇଛି ଏକ୍ସପେଣ୍ଡିଚରର और ମେନ୍ ଫୋକସ୍ ଆଇଟମ୍ ଯାହା ଚାରି ପାଞ୍ଚଟା ଯାହା ଉପରେ ଫୋକସ୍ ରହିଛି, ସେଟା ଆପଣଙ୍କୁ ଜଣାଇବାକୁ ଚାହୁଁଛି। ପ୍ରଥମେ ଆମର ରଥଯାତ୍ରା ପାଇଁ ପ୍ରୋଭିଜନ କରାହେଇଛି ପ୍ରାୟ 11 କୋଟି ଟଙ୍କାର, 11 କୋଟି। ଦ୍ୱିତୀୟ ଆମର ସେବକ ୱେଲଫେୟାରର ପ୍ରୋଭିଜନ କରାହେଇଛି। ତା ଭିତରେ ଆମର ସ୍ପେସିଫିକଲି କ୍ରିଟିକାଲ ଇଲନେସ୍ ପାଇଁ ଗୋଟେ ଆଡିସନାଲ ଏଥିରେ ଆମେ ଗୋଟେ ସ୍କିମ୍ ଆଣିବୁ ନୂଆ ବର୍ଷରେ, ନୂଆ ଆର୍ଥିକ ବର୍ଷରେ। ସେବାୟତ ୱେଲଫେୟାର ଫଣ୍ଡ ଗୋଟେ ସେପାରେଟ୍ ଆକାରରେ, ଯେମିତି କର୍ପସ୍ ଫଣ୍ଡ ଅଛି, ଟେମ୍ପଲ ଫଣ୍ଡ ଅଛି, ଗୋଟେ ସେପାରେଟ୍ ଫଣ୍ଡ କରିବା ପାଇଁ ଆମେ ରିକମେଣ୍ଡେସନ୍ କରିଛୁ, ଯେଉଁଠିକି ପ୍ରତିବର୍ଷେ ଆମେ 5 କୋଟି ଟଙ୍କା ଗୋଟେ ସେ ଫଣ୍ଡରେ ଯିବ, ମନ୍ଦିରରୁ ସେ ଫିକ୍ସ ହେଇକରି ରହିବ और ସେଠୁ ଗୋଟେ କର୍ପସ୍ ବିଲ୍ଟଅପ୍ ହେଇପାରିବ, ଯେଉଁଠିକି ଆସନ୍ତା ସମୟରେ ସେମାନଙ୍କର ଯାହା ବି ସ୍ୱାସ୍ଥ୍ୟ, ଶିକ୍ଷା और ଯାହା ଯାହା ବି ୱେଲଫେୟାର ଖର୍ଚ୍ଚ ହେବ, ଆମେ ସେଠୁ ମିଟ୍ କରିପାରିବା। ଆମର ଯେଉଁ ଆଦର୍ଶ ଗୁରୁକୁଲ କରିବା ପାଇଁ ଜମିନ ବି ସ୍ଥିର ହେଇଯାଇଛି। ଆପଣମାନେ ଜାଣିଛନ୍ତି, ପ୍ରାୟ 17 ଏକର ଜମିନ ଆମେ ଆପ୍ରୁଭ୍ କରିଛୁ ଗୁରୁକୁଲ କରିବା ପାଇଁ। ତାର MOU ପାଇଁ ପ୍ରାୟ ଚିଠା MOU ତିଆରି ହେଇସାରିଛି। ତ ଆମର ଆଶା ଅଛି କି ନେକ୍ସଟ ଫାଇନାନ୍ସିଆଲ ଇୟରରେ ସେ କାମଟା ଆରମ୍ଭ ହେଇଯିବ, ଫିଜିକାଲ କାମ, ବିଲ୍ଡିଂ କାମ ଆରମ୍ଭ ହେଇଯିବ।
ବିଧାନସଭା ନିର୍ବାଚନ ପାଇଁ ନନ୍ଦୀଗ୍ରାମରୁ ନାମାଙ୍କନ ଦାଖଲ କଲେ ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ। ଆଜି ସେ ହଳଦିଆ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଏହା ପୂର୍ବରୁ ସେ ନନ୍ଦୀଗ୍ରାମରେ ଥିବା 400 ବର୍ଷର ପୁରୁଣା ଶିବ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। ସେଠାରୁ ହେଲିକପ୍ଟର ଯୋଗେ ହଳଦିଆକୁ ଯାଇଥିଲେ। ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟକୁ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଦିଦି। 2011ରେ ନନ୍ଦୀଗ୍ରାମରୁ ହିଁ ତାଙ୍କର ରାଜନୈତିକ ଅଭିଯାନ ଆରମ୍ଭ କରିଥିଲେ ଦିଦି। ମା, ମାଟି ଏବଂ ମନୁଷ୍ୟର ନାରା ଦେଇ ବାମ ସରକାର ପତନ ଘଟାଇଥିଲେ ମମତା। ସେତେବେଳେ ମମତାଙ୍କ ଡାହାଣ ହାତ ଥିବା ଶୁଭେନ୍ଦୁ ଅଧିକାରୀ 10 ବର୍ଷ ହେଲା ଟିଏମ୍ସିର ଗଡ଼କୁ ଜଗିଥିଲେ। ଏବେ ଶୁଭେନ୍ଦୁ ଦିଦିଙ୍କୁ ଛାଡ଼ି ବିଜେପିର ହାତ ଧରିଛନ୍ତି। ଏହାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛନ୍ତି ଦିଦି। ଶୁଭେନ୍ଦୁଙ୍କୁ ଚେକ୍ ଦେବା ପାଇଁ ନିଜର ପୂର୍ବ ଆସନ ଭବାନୀପୁର ଛାଡ଼ି ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲରୁ ରାଜ୍ୟର ସବୁ ସ୍କୁଲରେ ଆରମ୍ଭ ହେବ ରିଭିଜନ କ୍ଲାସ୍। ମାର୍ଚ୍ଚ ସୁଦ୍ଧା ପାଠ୍ୟକ୍ରମ ସରୁଥିବାରୁ ଏପ୍ରିଲରୁ ସବୁ ରବିବାର ଛୁଟି ରହିବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଛନ୍ତି, ପ୍ରାୟତଃ କୋର୍ସ ଶେଷ ହୋଇସାରିଲାଣି, ରେଗୁଲାର କ୍ଲାସ୍ର ଆବଶ୍ୟକତା ନାହିଁ। ମାର୍ଚ୍ଚ ଶେଷ ସୁଦ୍ଧା ସବୁ କୋର୍ସ କଭର ହୋଇଯିବ। ରିଭିଜନ କ୍ଲାସ୍ ବେଳେ ରବିବାର କ୍ଲାସ୍ ଆଉ ହେବନି। ପିଲାଙ୍କ ସଂଖ୍ୟା ମଧ୍ୟ ସ୍କୁଲରେ ଏବେ ଧୀରେ ଧୀରେ କମିବାକୁ ଲାଗିଲାଣି। ଏବେ ସେଲ୍ଫ ଷ୍ଟଡି ଉପରେ ଗୁରୁତ୍ୱ ଦେଉଛନ୍ତି ପିଲାମାନେ।
କୋର୍ସ ଗୁଡ଼ିକ ଘଟଣା ବହୁତ ଆଗେଇ ଗଲାଣି। ପିଲାମାନଙ୍କ ପାଖେ ଯେଉଁ ପରୀକ୍ଷା ଦର୍ପଣ ମଧ୍ୟ ସହାୟକ ହେଲାଣି। ଆଉ ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ପାଇଁ ଆମେ ଲକ୍ଷ୍ୟ ରଖିଲୁଣି। କିଛି କିଛି ପିଲା ଜାଗାରେ ସ୍କୁଲରେ ମୁଁ ବୁଲିବା ଭିତରେ ଦେଖିଛି, ପିଲାମାନଙ୍କର ଆଟେଣ୍ଡାନ୍ସ ମଧ୍ୟ ଘଟଣା ହେଉଛି ଆସ୍ତେ ଆସ୍ତେ କମିବା ଆରମ୍ଭ କରୁଛି। ତେଣୁ ସେ ଦୃଷ୍ଟିକୋଣରୁ ଯଦି ମାର୍ଚ୍ଚ ମାସ ଭିତରେ ଯଦି ଆମେ ଏପ୍ରିଲ ବେଳକୁ ରେମେଡ଼ିଆଲ କୋର୍ସକୁ ଯଦି ଆମେ ଯାଉଛୁ, ତାହେଲେ ଅଟୋମେଟିକ୍ ତ ଆଉ ରହିବାର ଆବଶ୍ୟକତା ପଡ଼ିବନି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ 1.5 କିଲୋଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏଥିସହିତ ଜଣେ ବ୍ରାଉନ୍ ସୁଗାର ମାଫିଆକୁ ମଧ୍ୟ ଗିରଫ କରିଛି ସ୍ୱତନ୍ତ୍ର ଟାସ୍କ ଫୋର୍ସ। ବିପୁଳ ପରିମାଣର ନିଶା କାରବାର ନେଇ କୌଣସି ସୂତ୍ରରୁ ଖବର ପାଇଥିଲା ଏସ୍ଟିଏଫ୍। ଏଥିଲାଗି 2 ଦିନ ଧରି ଜଳେଶ୍ୱରରେ ଡେରା ପକାଇଥିଲା ଭୁବନେଶ୍ୱରର ଏସ୍ଟିଏଫ୍ ଟିମ୍। ତାପରେ ମିଳିଛି ଏହି ସଫଳତା।
ଏସ୍ଟିଏଫ୍ର ଗୋଟେ team consisting of 4 to 5 officers led by one lady inspector, ଏମାନେ ଯାଇକି ଛାପା ମାରିଲେ। ସେ ତାଙ୍କର ଯାହା ଇନଫର୍ମେସନ୍ ଥିଲା, ଲକ୍ଷ୍ମଣ ଚେକଗେଟ୍, ଯେଉଁଟାକି NH 16 ବୋଲି କହୁଛୁ, ତାର ପାଖାପାଖି ଜାଗାରେ ଯିଏ ଜଣେ ବେପାରୀ, ସିଏ he was in possession of 1.5 kg of brown sugar। ସେ ଜଣକୁ ନେବାକୁ ଯାଉଥିଲା। ଏଇ ଖବରଟା ଆମ ପାଖରେ ଥିଲା। ତେଣୁ ଆମେ ତାକୁ ଧରିଲୁ। ଧରିଲା ପରେ ତାଠୁ ମିଳିଲା 1.5 କେଜିର ବ୍ରାଉନ୍ ସୁଗାର।
ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥ ସତ୍ୟବାଦୀ ଚଣାଗରୁଡ଼ାଠାରେ ସଡ଼କ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ବ୍ରିଜ୍ରେ ପିଟି ହେଲା ବୋଲେରୋ। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାତ୍ରା କରୁଥିବା ସମୟରେ ଭୋର 4ଟା ସମୟରେ ଘଟିଥିଲା ଦୁର୍ଘଟଣା। କେନ୍ଦୁଝର ବେଗୁନିଆ ପାଟଣାର ଗାଁରୁ ପୁରୀ ବୁଲିବାକୁ ଆସୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଏଥିରେ ଜଣେ ମହିଳା ଏବଂ 4 ବର୍ଷର ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଗୁରୁତରଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଗୁରୁତରଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ମୃତକ ହେଉଛନ୍ତି ଲକ୍ଷ୍ମୀପ୍ରିୟା ରଣା ଏବଂ 4 ବର୍ଷର କନ୍ୟା ଲିପିକା। ଗଞ୍ଜାମ ରମ୍ଭା ଥାନା ସାବୁଳିଆ ଛକରେ ସଡ଼କ ଦୁର୍ଘଟଣା ଘଟିଛି। ସିମେଣ୍ଟ ବୋଝେଇ ଟ୍ରକ୍କୁ ଧକ୍କା ଦେଇଛି ବାଇକ୍। ବାଇକ୍ରେ ଥିବା ଦୁଇ ଶିଶୁ ମୃତ, ବାପା ମା ଗୁରୁତର। ଗୁରୁତର ଆହତ ବାପା ମା ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମୃତାହତମାନେ ଗଞ୍ଜାମ ରମ୍ଭା ଅଞ୍ଚଳର ହୋଇଥିବା ସୂଚନା।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହିତ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।